ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ଅର୍ଚ୍ଚନାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ଆଜି ବଡ଼ପୁତ୍ରା ବୋଉର ସାନ ଭାଇ ଭାଉଜ ମା ଆସିଛନ୍ତି ଆମ ଘରକୁ। ସେମାନେ ସିକିମରେ ରୁହନ୍ତି, ତ ସେଥିପାଇଁ କି ସେମାନେ ଘରକୁ ଆସିଲେ। ଦୀଘା ଷ୍ଟେସନରେ କି ଓହ୍ଲେଇଲେ, ଆମ ଘରକୁ ଆମନ୍ତ୍ରିତ ହେଇକି ସେମାନେ ଆସିଛନ୍ତି। ସେମାନଙ୍କ ପାଇଁକି ଆମେ ଆଜି ପ୍ରିପେୟାର କରିଥିଲୁ ସବୁ ରକମ ଭାଜା ଭାଜି, ତାପରେ ଗିମା ତରକାରୀ, କଖୁରି ଘଣ୍ଟ, ଡାଲି, ମାଛ ଖଟା। ତାଙ୍କ ମା ନିରାମିଷ ଖାଆନ୍ତି। ଆଜି ଶନିବାର, ଆମେ ବି ତିନି ଜଣ ନିରାମିଷ ଖାଉ, ତାଙ୍କ ମା ବି ନିରାମିଷ ଖାଇଲେ। ଖିଆଖି ସରିଲା ପରେ ତାଙ୍କ ଘର ଗୋଟେ କୁନି ଛୁଆ ଆସିଥିଲା, ତା ସାନ ଭାଇର କି ପୁଅ। ସିଏ ମାଟି ଦେଖିପାରିନି ତ, ସେମାନେ ସବୁ ରହୁଛନ୍ତି ବିଲ୍ଡିଂରେ କି, ତ ତଳକୁ ସେମାନେ ନିଅନ୍ତିନି ଛୁଆକୁ, କାରଣ ନା ତାଙ୍କ ମା ଏକଲା ଛୁଆକୁ ନେଇକି ସମ୍ଭାଳି ପାରିବେନି। ଛୁଆ ଚୋରି ତ ଚାରିଆଡ଼େ ହେଉଛି, ସେଥିପାଇଁ କି ଡରରେ କି ସେମାନେ ତଳକୁ ନିଅନ୍ତିନି। ଇଏ ମାଟି ଦେଖିକି ଛୁଆ, ତା ଜନ୍ମ ପାଖରୁ ଦୁଇଥର ଆସିଛି ସେ ଗାଁକୁ। ମାଟି ଦେଖିକି ସେ ବହୁତ ଖୁସି, ବଲ୍ ଦେଖିକି ସେ ବହୁତ ଖୁସି, ଏତେ ଲୋକ ଦେଖିକି ସେ ଏତେ ଖୁସି ହେଇଗଲା ଯେ କି ସେ କିଛି ମାନୁନି, କାଦ ଖେଳୁଛି। ଖେଳତେ ଖେଳତେ ଏଇରକମ ଗୋଟେ ଆଇଲା ପବନ, ପୁରା କଳାହାଣ୍ଡିଆ ମେଘ ପୁରା ଉଠେଇକି ଆଇଲା। ସେଇ ସମୟରେ କି ଆମ ଯେ ବଡ଼ ପୁଅ, ସିଏ କିସ କଲା ନା ବେଟ୍ ନେଇକି ସେ ଖେଳ ଆରମ୍ଭ କଲା, ସିଏ ନାତି। ତାପରେ କିଛି ସମୟ ପରେ ମୁଁ ଦେଖିନି ଲିପିର, ମାନେ ମୋ ବଡ଼ ପୁତୁରା ବୋଉର ତାର ଭାଇ, ସିଏ ବି କିସ କଲେ ନା ବେଟ୍ ନେଇକି ସିଏ ବି ଖେଳିଲେ। ସେ ସମୟରେ କି ମୋବାଇଲରେ କି ସେତେଟା ଆସୁନାହିଁ। ଏତେ ପବନ, ଥଣ୍ଡା ପବନ ସାଙ୍ଗକୁ ସେ କଳାହାଣ୍ଡିଆ ବାଦଲ, ଯେରକମ ଫାଟିଯିବ ପୁରା ମେଘ, ଏରକମ ଭାବରେ କି ହେଲା। ବୁନ୍ଦୁ ବୁନ୍ଦୁ ବର୍ଷା ପଡ଼ୁଥାଏ, ତଥାପି ସେ ଛୁଆକୁ ଯେତେ ଟାଣିନେ ବି ସେ ଯିବାର ନାଁ ଧରିଥାଏନି। ଖେଳ ଖେଳି କଲା। ତାର ପୁଣି ଗୋଟେ କିସ କଲା ନା କାଦ ଯେ ଜାଗାରେ କି ରହୁଛି, ସେ କାଦରେ କି ପାଣିଟାକୁ ଜାଣି ଶୁଣିକି ସେ ପାଦଟାକୁ ଚିପୁଛି, କାହିଁକିନା ସେଠି ସେ ପାଇନି, ମାଟି ବାଲି ପାଇନି। ତାର ବହୁତ ଖୁସି। ଆଉ ଛୋଟିଆ ଛୁଆମାନଙ୍କୁ ତ ଦେଖିବ କେନେ, ଆମକୁ ବି ତ ବହୁତ ଖୁସି ଲାଗେ ନୁହେଁ ଛୁଆମାନଙ୍କ ସାଙ୍ଗରେ ଖେଳିବା। ଆମ ଘର ତ ଏଇ ଯେ ନାତୁଣୀ, ସିଏ ସବୁ ଛୁଆମାନଙ୍କର ମା। ସବୁ ଛୁଆମାନଙ୍କୁ ସେ ଏତେ ଯତ୍ନରେ କି ସେ ପାଳେ, ଯତ୍ନରେ କି ସେମାନଙ୍କର ଧ୍ୟାନ ଦିଏ, ବହୁତ ଭଲ ଲାଗେ ଛୁଆଟାକୁ। ଆମ ଘର ପ୍ରତିଟି ଛୁଆମାନେ ବହୁତ ଛୁଆମାନଙ୍କୁ କେବେ ମାରନ୍ତିନି, ବହୁତ ଯତ୍ନରେ କି ଛୁଆକୁ ପାଳନ୍ତି। ତାପରେ ତା ବାପା, ତାଙ୍କ ବାପା ଲକ୍ଷ୍ୟ ନଜରରେ କି ଏଇ ଛୁଆଟା ଥାଏ। ତା ବାପା ବି ଛୁଆ ସହିତ ଏତେ ସମୟ ବିତେଇ ପାରନ୍ତିନି, କାରଣ ବାପା ମା' ଦୁଇ ଜଣ ଚାକିରିଆ। ସେମାନେ ଦୁଇ ଜଣ ଅଫିସକୁ ପଳେଇ ଯାଆନ୍ତି। ତାଙ୍କ ଜେଜେମା ଆଉ ଗୋଟେ ନେନି ସେ ଅଛି, ସେମାନେ ଛୁଆକୁ ରଖନ୍ତି। ତାପରେ ଏତେ ଅବସରରେ କି ମୁଁ ତ ଲୁଗା ଉଠେ ଛାତକୁ ପଳେଇଗନି। ତାପରେ ମୁଁ ଛାତ ଉପରୁ ଦେଖିନି ଯେ ମୋ ଛୁଆମାନେ ସବୁ କ୍ରିକେଟ୍ ଖେଳୁଛନ୍ତି, ଆଉ କୋଟି କୋଟି ଆମ କୋଟି ଛୁଆମାନେ ସେମାନେ ମେଲା ଭିତରେ କି ସେମାନେ ଖେଳୁଛନ୍ତି। ତାପରେ ଏଇ ପବନ ଯେ ହେଉଛି, ଯେରକମ ଗଛ ଭାଙ୍ଗି ପଡ଼ିବ, ଏତେ ଜୋର ଜୋର ପବନ ହେଉଛି। ଆମର ଏଠି ବାଉଁଶ ଗଛ ବେଶୀ, ତେଜପତ୍ର ଗଛ ବେଶୀ। ଟିକେ ପବନ ହେଲେ ବାଉଁଶ ଗଛ ଭାଙ୍ଗିଯାଏ, ତେଜପତ୍ର ଗଛ ସବୁ ଉଲଟିଯାଏ। ୟା ଆଗରୁ ଗୋଟେ ଫନି ଆସିଥିଲା କି ଅମ୍ଫାନ ଆସିଥିଲା, ତାପରେ ହୁଡ଼ହୁଡ଼ ଆସିଥିଲା, ଯେତେ ସବୁ ତୋଫାନ ଆସିଥିଲା, ଆମର ସବୁ ତେଜପତ୍ର ଗଛ, ସବୁ ବଡ଼ ବଡ଼ ଗଛ ଗୁଡ଼ାକ ସେ ଭାଙ୍ଗିକି ସେ ରଖିଦେଇଛି। କଥା କହୁ କହୁ ଲାଇନ୍ ବି ପଳେଇଗଲା। ମୋ ପୁଅର ଯେ ସାଇକେଲ ଟର୍ଚ୍ଚରେ କି ମାରିକି ମୁଁ ରୁଟି କନି। କିସ ପାଇଁକି ନା ଏମର୍ଜେନ୍ସି ଗୋଟେ ଅଛି ଛୁଆମାନଙ୍କ ପାଖରେ କି ରହିଲା। ମୁଁ କିସ କନି ନା ସେଇ ଟର୍ଚ୍ଚ ମାରିକି ରୁଟି କରିଦେନି। ଛୁଆମାନଙ୍କ ପାଖରେ ଅନ୍ଧାର ହେନେ, କାରଣ ଛୁଆମାନେ ପଡ଼ି ପଡ଼ି ଯିବେ, ପାଣି ଫାଣି ମୁତୁଛନ୍ତି ବି ନା, ପାଣି ଫାଣି କେଇଠି ପଡ଼ିଥିବ ହେରିକା, ଛୁଆମାନେ ଖସରିକି ଯଦି ପଡ଼ିବେ ତ ଅବସ୍ଥା ଖରାପ। ମୁଁ ଆମର ଏରକମ ଆଡ଼ଜଷ୍ଟ କରିକି ଆମ ରୁଟି କରିଦେବା, ଆଉ ତୁମର ଛୁଆମାନେ ଖେଳନ୍ତୁ। ବହୁତ ଗୁଡ଼ା ଛୁଆ ହେଇଗଲାଣି ନା, ଚାରି ଜଣ ପାଞ୍ଚ ଜଣ ଛୁଆ। ହଁ, ତ ସେମାନେ ସେ ଛୁଆକୁ ରଖିଲେ। ଏଇ ସମୟରେ କି ଛୁଆ ଟ୍ୟୁସନ୍ ମାଷ୍ଟର ବି ଆସିଗଲେ। ସେ ଟ୍ୟୁସନ୍ ମାଷ୍ଟର ବି ପଢ଼ତେ ଗଲେ। ମୁଁ ତା ପାଇଁ ଗୋଟେ ସୋଲାର ଲାଇଟ୍ ଗୋଟେ ରଖିଛି, ଏ ଯେ କି ସୋଲାର ବସେଇଦେଲେ ଏମର୍ଜେନ୍ସି ରକମ 3-4 ଘଣ୍ଟା ସେ ଏମର୍ଜେନ୍ସି ରହିବ। ତାପରେ ରୁଟି ତରକାରୀ ସବୁ ହେଇସାରିଲା ପରେ ମୁଁ ଏଠି ବସିନି ନାତୁଣୀକୁ ନେଇକି, କାରଣ ତା ମା ଚନ୍ଦନେଶ୍ୱର ଗଲା କିଛି କାମ ପାଇଁକି। ହଁ, ନା ନା, କିଛି କାମ ନୁହେଁ, ସାବିତ୍ରୀ ଭାର ସେ ଆଣିବ, ତା ପସନ୍ଦ ଅନୁସାରେ କି ଶାଢ଼ୀ ହେରିକା ଆଣିବ। ସେ ପାଇଁ ସେ ଚନ୍ଦନେଶ୍ୱର ବାହାରିକି ଗଲା, ଶାଢ଼ୀ ଆଣିବ। ତା ଝିଅକୁ ମୋ ପାଖରେ କି ରଖିନି। ସେ ଡ୍ରଇଂ କଲା ମୋ ପୁଅ ସାଙ୍ଗରେ କି, ଆଉ ସିଏ ଇଏ ତ ବଡ଼ ଗୋଟେ ଡ୍ରଇଂ କରୁଛି ଏଇ ମାନେ ମହମ କଲର୍ରେ କି। ମୋ ଯେ ପୁଅ ଯେ ସିଏ ଅରିଜିନାଲ୍ କଲର୍ ନେଇକି ନିଜ ମୁହଁରେ କି ଦେବ, ନିଜ ପାଦରେ କି ଦେବ, ସେ ଏରକମ ଦେବ। ଇଏ ପୁରା ଶାନ୍ତଶିଷ୍ଟ, ମାନେ ଶାନ୍ତଶିଷ୍ଟ ମାନେ ତାର ସେ ନିଜ କଥା ବୁଝେ କିଛି। ଯେମିତି ଜିନିଷ ଗୁଡ଼ାକ ଗୁଟେଇ ଗୁଛେଇକି ରଖିବା, ଜିନିଷ ଗୁଡ଼ାକ ଅପରିଷ୍କାର କରିବାନି, ସେ ଏସବୁ ଜିନିଷ ଗୁଡ଼ାକ ବହୁତ ମାତ୍ରାରେ କି ସେ ବୁଝେ। ତାପରେ ଦେଖୁ ଦେଖୁ କି ରୁଟି ତରକାରୀ ହେଇଗଲା। ଆଜିକା ପାଇଁ ଏତିକି ବ୍ଲଗ୍। ଯଦି ମୋ ବ୍ଲଗ୍ ଟିକେ ଭଲ ଲାଗିଥିବ, ତାହେଲେ ନିହାତି ମୋ ବ୍ଲଗ୍ଟାକୁ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବେ ନା। ଆପଣଙ୍କ ସବସ୍କ୍ରାଇବ୍ ମୋତେ ବହୁତ ସାରା ଭଲ ପାଇବା ଦେବ। ରହିଲି, ଆଗଥରକୁ ଦେଖାହେବ। ଜୟ ଜଗନ୍ନାଥ।